କୋଉଠୁ ଆସିଥିଲୁ?
ବାଣପୁର।
ଯେ କଣ ଏତେ ଦୂରରୁ କଣ ପାଇଁ ପଳେଇ ଆସିଥିଲୁ? କାହାକୁ ଦେଖିବାର ଥିଲା କି?
ନାଇଁ, ନାଇଁ, ଆମ ବଡ଼ ବାପା ଜଣେ ଆସିଥିଲେ, ତାଙ୍କୁ ନେବାକୁ ଆସିଥିଲି।
ହଁ।
ଆସିଲି, ଦେଖିଲି ଖେଳାଳି ଆସିଛନ୍ତି, ସେଥିପାଇଁ ମୁଁ ମୋବାଇଲ ନେଇ ଆସିଥିଲି ଭିଡ଼ିଓ କରିବାକୁ।
ଆଚ୍ଛା, ଏ ଗୋଡ଼ କେମିତି କଣ କଲା?
ଗୋଟେ ପେଲାପେଲିରେ ଏପଟେ ଗୋଟେ କାଚ ଗୋଟେ ଭାଙ୍ଗିଥିଲା, ମୁଁ ଆଉ ଦେଖିନଥିଲି, ସେଠି ଗୋଡ଼ ପଡ଼ିଗଲା।
ଯେ କଣ ଏବେ କଣ ଦେଖିଲୁ? କଣ ଖେଳାଳୀଙ୍କୁ ଦେଖିବାକୁ ରହିପାରିଲୁନି, ସେଥିପାଇଁ ପାଗଳ ହେଇକି ଭିଡ଼ିଓ ଉଠେଇବା ପାଇଁ ଦୌଡ଼ିଲୁ ନା କଣ?
ନାଇଁ, ପାଗଳ ତ ନାହିଁ, ମୁଁ ଆସିଥିଲି ଭିଡ଼ିଓ।
ଆଁ? ଏବେ କଣ କେତେ ଖୁସି, ଅତ୍ୟଧିକ ଖୁସି ହେଇଗଲୁ ନା କଣ?
ଖୁସି ଅଛି, ଦୁଃଖ ବି ଅଛି।
କାହିଁ ଦୁଃଖ?
ଦୁଃଖ ଅଛି, ମୋ ଗୋଡ଼ କଟିଗଲା।
ଖୁସି କଣ ପାଇଁ?
ଖୁସି, ମୁଁ ଖେଳାଳୀଙ୍କୁ ଦେଖିଲି।
କିଏ ପ୍ରିୟ ଖେଳାଳି କିଏ?
ଇଶାନ କିଶାନ।
ଦେଖିଲେ?
ଇଶାନ କିଶାନ।
ପାଖରୁ ଦେଖିଲେ?
ପାଖରୁ ଦେଖିଲି।
କଣ କରୁଥିଲେ ଖେଳାଳି?
ସିଏ ସିଆଡ଼େ ଅନଉଥିଲେ।
ଟିଭି ପର୍ଦ୍ଦାରେ ଦେଖିବା ଆଉ ଏଠି ଦେଖିବା ଭିତରେ ତଫାତ କଣ ଲାଗିଲା?
ତଫାତ, ଟିଭି ସ୍କ୍ରିନରେ ଦେଖିବା ତ ଗୋଟେ କାର୍ଟୁନ ପରି ଦେଖାଯାଏ, ଏଇଠି ଦେଖିଲେ ରିଅଲ।
ରିଅଲ। ଖୁସି ଖୁସି, ଗୋଡ଼ କଟିକି ବି ଖୁସି।
ଖୁସି।
ଭାବୁଛନ୍ତି ଖେଳାଳିକୁ ଦେଖିବା ପାଇଁ ଆସିକି ଗୋଡ଼ କଟିଗଲା?
ନାଇଁ, ମୋ ଭୁଲ ଯୋଗୁଁ ମୋର ଗୋଡ଼ କଟିଗଲା।
ଏବେ କଣ ଇଣ୍ଡିଆ ଟିମକୁ କଣ କହିବ? ମ୍ୟାଚ୍ ଯୋଉ ଅଛି କଣ କହିବ? ଭଲ ଖେଳୁ।
କାଲିର ମ୍ୟାଚ୍ ତ ହାରି ଯାଇଥିଲା, ଆଉ ଆଜି ଯେଉଁ ହବ 12 ତାରିଖରେ ସେଇଟା ଜିତିବା ଦରକାର।